ବନ୍ୟାଜଳ ଛାଡ଼ିଗଲା ପରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନଥିବା ବେଳେ ମୁଣ୍ଡ ଉପରେ ଲଘୁଚାପ ବର୍ଷା ଦାଉ ସାଧିଲାଣି। କେଉଁଠି ଗାଈଗୋରୁଙ୍କୁ ମିଳିନାହିଁ ଗୋଖାଦ୍ୟ ତ ଆଉ କେଉଁଠି ମିଳିନାହିଁ ମୁଣ୍ଡ ଗୁଞ୍ଜିବାକୁ ପାଲ ଖଣ୍ଡିଏ। ଆଉ ଋଣ କରି ଚାଷ କରିଥିବା ଚାଷ ଜମି ଉପରେ ପୁରୁଷେ ପୁରୁଷେ ପାଣି ଜମି ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ। ଅସୁରେଶ୍ୱର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯାଇଥିବା ଲୁଣା ନଦୀ ଆସିଥିବା ବନ୍ୟାରେ ଲୁଣା ନଦୀ ପାର୍ଶ୍ୱରେ ବସବାସ କରୁଥିବା ଅଞ୍ଚଳବାସୀଙ୍କର ଅନେକ କ୍ଷୟକ୍ଷତି ହୋଇଛି। ଘରେ ପାଣି ପଶିଯିବାରୁ ଗୋରୁଗାଈମାନଙ୍କୁ କଟକ କେନ୍ଦ୍ରାପଡ଼ା କେନାଲ ବନ୍ଧରେ ରଖିଥିବା ବେଳେ ଲୋକେ ବନ୍ଧ ଓ ସରକାରୀ ବାସସ୍ଥଳୀରେ ଜୀବନ ବିତାଉଥିଲେ। ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଚୁଡ଼ା ଚାଉଳ ସହ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ହେଲେ ଗାଈଗୋରୁଙ୍କ ପାଇଁ କୌଣସି ଖାଦ୍ୟର ବ୍ୟବସ୍ଥା କରିନଥିଲା ପ୍ରଶାସନ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କ୍ଷତିଗ୍ରସ୍ତ ପରିବାର। ଏପଟେ ଚାଷର ଅଭୂତପୂର୍ବ କ୍ଷତି ହୋଇଥିବା ବେଳେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଆଉ ଜଳସମ୍ପଦ ବିଭାଗ ପକ୍ଷରୁ ନଦୀବନ୍ଧ ଜଗା ରଖା ଏବଂ ନଦୀର ଲିକେଜ୍ ପଏଣ୍ଟ ମରାମତି କାମରେ ବ୍ୟାପକ ଅନିୟମିତତା ହୋଇଥିବା ଜଣାପଡ଼ିଛି। ରାତିରେ ବନ୍ଧକୁ ଜଗିବା ପାଇଁ ନିୟୋଜିତ ଲାଇଟ୍ର ହିସାବ ଏବଂ ମୂଲ୍ୟ କେତେ ତାହାର ହିସାବ ବିଭାଗ ପାଖରେ ନାହିଁ। ଖାଲି ସେତିକି ନୁହେଁ, ନଦୀ ଡେଞ୍ଜର ଲେବୁଲର ସୀମାରେଖା ବ୍ରିଟିଶ ଅମଳରୁ ଯେତିକି ଥିଲା, ଏବେ ବି ନଦୀବନ୍ଧର ସରକାରଙ୍କ ପକ୍ଷରୁ ଉଚ୍ଚତା କରାଯାଇଥିଲେ ମଧ୍ୟ ସେତିକି ରହିଛି। ଫଳରେ ନଦୀ ଗର୍ଭର ଜଳ ଧାରଣାର କ୍ଷମତା କେତେ ତାହା ସ୍ପଷ୍ଟ ଜଣାପଡ଼ୁନାହିଁ।
ମୋର ଆଜ୍ଞା ଗୋଟାଏ ଏକର ମୁଁ କରିଥିଲି କଖାରୁ ଆଉ ଜହ୍ନି, ଆଉ ସିଏ ତ ପାଣି 7 5 ଫୁଟ 4 ଫୁଟ ପାଣି ତା ଉପରେ, ଆଉ ସେ କିଛି ନଥିବ, ଖାଲି ଚାରି
ପଇସା ଖର୍ଚ୍ଚ କରିଥିଲେ ନା ଋଣ ଆଣି କରିଥିଲେ?
ଆଜ୍ଞା, ମୁଁ ତ ଧାର କରିକିରି କରିଥିଲି, କର୍ଜ ଆଣିକିରି କରିଥିଲି। ମୁଁ ଦାବି ରଖିବି ଏତିକି, ଆମର କ୍ଷତିପୂରଣ କିଛି ଆମକୁ ସାହାଯ୍ୟ ମିଳୁ, ଆଉ ପୁନରେ ଆମେ କେମିତି କରିପାରିବୁ ଆମକୁ ସୁଯୋଗ ଦିଅନ୍ତୁ।
ଆମର ଯେଉଁ 6 ମାସ ଯେଉଁ ଫସଲ ନଷ୍ଟ ହେଇଛି ଏଠି, ସେଇଟା ଆପଣ କେମିତି ତା ଭରଣା ବ୍ୟବସ୍ଥା କରିବ ସେ କଥା କରନ୍ତୁ। ଆମେ ଏ ଚୁଡ଼ା ଚାଉଳ ଉପରେ ଆମେ ଏତେ ଇଏ ନୁହଁ।
ବନ୍ୟା ପରିସ୍ଥିତି ଏବେ ଆପଣଙ୍କ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ଅଲରେଡ଼ି ଚାଲିଗଲାଣି, ଆଉ 2 ଲକ୍ଷ କ୍ୟୁସେକ୍ ଜଳ ଏଣ୍ଟ୍ରି କରୁଛି। କିନ୍ତୁ ଯାହା ଅଲରେଡ଼ି ଯେଉଁଟା ପଳେଇଗଲାଣି, ଏବେ ଜଳସ୍ତର ଆମ ଧୀରେ ଧୀରେ କମି କମି ଆସିଲାଣି। ଡେଞ୍ଜର ଲେଭେଲ୍ ଯେଉଁଟା ହାଇ ଥିଲା କମି କମି ଆସିଲାଣି। ଏବେ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ଏବେ ଯେଉଁ ଜଳସ୍ତର ଯେଉଁ କମିବ, କମିଲେ ଆପଣଙ୍କ ଏମ୍ବାଙ୍କମେଣ୍ଟ ଜଳସ୍ତର କମିଲା ବେଳକୁ ଆପଣଙ୍କର ସ୍କାଉରିଂ ହେବ। ସ୍କାଉରିଂ ହେଇକି କିଛି କିଛି ପୋର୍ସନ୍, ଯେଉଁ ପୋର୍ସନ୍ ୱିକ୍ ଥିବ ସେ ପୋର୍ସନ୍ ଯାକ ସବୁ ଧୋଇ ହେଇଯିବ। ସେଠି ଆମେ ତଦାରଖ କରିକି ଜଗିକି ରହୁଛୁ, କିଛି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ତା'ର ପ୍ରତିକାର କରିବୁ।
ବନ୍ୟା ଆସି ଅନେକ କ୍ଷୟକ୍ଷତି କରି ଚାଲିଗଲା, ହେଲେ ଉଜୁଡ଼ିଗଲା ଅନେକ ପରିବାରର ଚାଷ କରି ଜୀବନ ନିର୍ବାହ କରୁଥିବା ଭାତ ହାଣ୍ଡିକୁ। ତେଣୁ ପୁଣି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇ ନିଜ ଗୋଡ଼ରେ ଛିଡ଼ା କରାଇବାର ବଡ଼ ଦାୟିତ୍ୱ ସରକାରଙ୍କର। ଆଉ ସବୁଠୁ ବଡ଼ କଥା ହେଲା କ୍ଷୟକ୍ଷତିର ଆକଳନ। ତେଣୁ ସଠିକ୍ ଓ ନିର୍ଭୁଲ ଢଙ୍ଗରେ ଆକଳନ କରାନଗଲେ ସରକାରୀ ଅର୍ଥ ସମୁଦ୍ରରେ ପଡ଼ିବା ସହ ପୀଡ଼ିତ ଲୋକଙ୍କ ସ୍ୱାର୍ଥରେ ଆସିବ ନାହିଁ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।